ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ପୌରାଣିକ ସମ୍ବନ୍ଧରେ କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ପ୍ରତ୍ୟେକ ବ୍ୟକ୍ତିକୁ ଜାଣିବା ନିହାତି ଜରୁରୀ। ତେବେ ଆଜିର ପ୍ରଥମ ପ୍ରଶ୍ନ, ଦେବ କେତେ ପ୍ରକାର? ଦେବ କେତେ ପ୍ରକାର? ଯଦି ଆପଣମାନଙ୍କ ଭିତରୁ କେହି ବି କୌଣସି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ ଚାଟ୍ ବକ୍ସରେ ଭାଗ ନେଇ ସଠିକ୍ ଉତ୍ତର ଦିଅନ୍ତୁ। ଉତ୍ତର ହେଉଛି ତିନି ପ୍ରକାର, ଯେମିତିକି ବ୍ରହ୍ମା, ଯାହାକୁ ଆମେ ସୃଷ୍ଟି ବୋଲି କହିଥାଉ, ବିଷ୍ଣୁ, ଯାହାକୁ ଆମେ ସ୍ଥିତି ବୋଲି କହିଥାଉ, ଏବଂ ମହେଶ୍ୱର, ଯାହାକୁ ଆମେ ପ୍ରଳୟ ବୋଲି କହିଥାଉ। ତ ଏଇଠି ଆମେ ଜାଣିଲେ ଦେବ ତିନି ପ୍ରକାର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭୁବନ କେତେ ପ୍ରକାର? ଭୁବନ କେତେ ପ୍ରକାର? ତେବେ ଦେଖିବା ଆମ ଉତ୍ତର କ'ଣ ଅଛି। ଉତ୍ତର ହେଉଛି ଭୁବନ ମଧ୍ୟ ତିନି ପ୍ରକାର, ଯାହାକି ସୁରଭୁବନ, ଯାହାକୁ ଆମେ ସ୍ୱର୍ଗ କହିଥାଉ, ନରଭୁବନ, ଯାହାକୁ ଆମେ ମର୍ତ୍ତ୍ୟ କହିଥାଉ, ଏବଂ ନାଗଭୁବନ, ଯାହାକୁ ଆମେ ପାତାଳ ବୋଲି କହିଥାଉ। ତ ଏ ଭୁବନ କେତେ ପ୍ରକାର ହେଲା? ତିନି ପ୍ରକାର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅବସ୍ଥାଶ୍ରମ କେତେ ପ୍ରକାର? ଅବସ୍ଥାଶ୍ରମ କେତେ ପ୍ରକାର? ତେବେ ଅବସ୍ଥାଶ୍ରମ ହେଉଛି ଚାରି ପ୍ରକାର, ଯାହାକି ମନୁଷ୍ୟ ଶରୀରରେ ଦେଖାଯାଏ। ଗୋଟେ ହେଉଛି ବ୍ରହ୍ମଚର୍ଯ୍ୟ, ଗୋଟେ ଗୃହସ୍ଥ, ଆଉ ଗୋଟେ ହେଉଛି ବାନପ୍ରସ୍ଥ, ଆଉ ଶେଷରେ ହେଉଛି ସନ୍ନ୍ୟାସ, ଯାହାକି ମଣିଷମାନଙ୍କର ପାଖରେ ଥାଏ ଅବସ୍ଥାଶ୍ରମ। ଶକ୍ତି କେତେ ପ୍ରକାର? ଶକ୍ତି ଯାହାକି ଆମ ଶରୀରରେ ଥାଏ, ଆମେ ତାକୁ ଶକ୍ତି କହୁ। ସେ ଶକ୍ତି କେତେ ପ୍ରକାର ନା ତିନି ପ୍ରକାର। ଶକ୍ତିକୁ ତିନି ପ୍ରକାରର ଭାଗ କରାଯାଇଛି। ପ୍ରଥମତଃ ରଖାଯାଇଛି ଜ୍ଞାନ ଶକ୍ତି, ଦ୍ୱିତୀୟରେ ରଖାଯାଇଛି ଇଚ୍ଛା ଶକ୍ତି, ତୃତୀୟରେ ଅଛି କ୍ରିୟା ଶକ୍ତି। ତେବେ ଆପଣମାନେ ବୁଝିପାରିଲେ ଶକ୍ତି କେତେ ପ୍ରକାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଞ୍ଜାବ କେଶରୀ କେଉଁ ମହାନ ବ୍ୟକ୍ତିଙ୍କୁ କୁହାଯାଏ? ଏହା ଥିଲା ପୂର୍ବ ଭିଡ଼ିଓର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଭବାନୀ ମଣ୍ଡଳ, ପ୍ରତୀକ୍ଷା ଦାସ, ବିଶ୍ୱରଞ୍ଜନ ସାହୁ, ସିନୁ ମିଶ୍ର, ରତ୍ନାକର ନାହକ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ପ୍ରତିଦିନ ଏମିତି ଭିଡ଼ିଓର ଆନ୍ସର୍ ଦେଇ ଆମକୁ ଉତ୍ସାହିତ କରୁଥିବାରୁ ସେମାନଙ୍କୁ ଆଉ ଥରେ ଧନ୍ୟବାଦ। ତେବେ ଦେଖିବା ପଞ୍ଚେନ୍ଦ୍ରିୟ ଗୁଡ଼ିକ କ'ଣ? ପଞ୍ଚେନ୍ଦ୍ରିୟ ଗୁଡ଼ିକ କ'ଣ? ପଞ୍ଚେନ୍ଦ୍ରିୟ ହେଉଛି ଯେଉଁଟାକି ପାଞ୍ଚଟା ଇନ୍ଦ୍ରିୟ। ଗୋଟେ ହେଉଛି ସ୍କିନ୍ ବା ତ୍ୱଚା, ଦ୍ୱିତୀୟରେ ହେଉଛି କର୍ଣ୍ଣ, ତୃତୀୟରେ ହେଉଛି ଚକ୍ଷୁ, ଚତୁର୍ଥରେ ଜିହ୍ୱା, ପଞ୍ଚମରେ ହେଉଛି ନାସିକା। ଆମ ଶରୀରର ଏହି ପାଞ୍ଚଟି ଅଙ୍ଗକୁ ପଞ୍ଚ ଇନ୍ଦ୍ରିୟ ବୋଲି କୁହାଯାଇଥାଏ। ପଞ୍ଚତତ୍ତ୍ୱ କ'ଣ? ପଞ୍ଚେନ୍ଦ୍ରିୟ ଗଲା, ଏବେ ପଞ୍ଚତତ୍ତ୍ୱ। ତେବେ ଏହାର ଉତ୍ତର ହେଉଛି ପଞ୍ଚତତ୍ତ୍ୱ ପୃଥିବୀ, ଅଗ୍ନି, ଜଳ, ଆକାଶ ଏବଂ ବାୟୁ। ଏହି ପାଞ୍ଚଟି ଜିନିଷର ମିଶ୍ରଣକୁ ପଞ୍ଚତତ୍ତ୍ୱ କୁହାଯାଏ, ଯାହାକି ଆମ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା ହୋଇଥାଏ। ପଞ୍ଚକନ୍ୟା କିଏ? ପୌରାଣିକ ଯୁଗରେ ପଞ୍ଚକନ୍ୟା କାହାକୁ କୁହାଯାଏ? କେଉଁ ପାଞ୍ଚ ଜଣ କନ୍ୟାଙ୍କୁ ପଞ୍ଚକନ୍ୟାର ଆଖ୍ୟା ଦିଆଯାଇଛି? ତେବେ ସେମାନେ ହେଲେ ଅହଲ୍ୟା, ଦ୍ରୌପଦୀ, ସୀତା, ତାରା ଏବଂ ମନ୍ଦୋଦରୀ। ଏହି ପାଞ୍ଚ ଜଣଙ୍କୁ ପଞ୍ଚକନ୍ୟାର ଆଖ୍ୟା ଦିଆଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଋଷି କେତେ ପ୍ରକାର? ଋଷି କେତେ ପ୍ରକାର? ତ ଆପଣମାନେ ଜାଣିଥିବେ ପୂର୍ବ କାଳରେ ଋଷିମାନଙ୍କର ଉପସ୍ଥିତି ଥିଲା। ତେବେ ଋଷି ହେଉଛନ୍ତି ତିନି ପ୍ରକାର, ଦେବର୍ଷି, ରାଜର୍ଷି ଏବଂ ବ୍ରହ୍ମର୍ଷି। ଏହି ତିନି ପ୍ରକାର ଋଷି, ଯାହାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଦେବର୍ଷି, ରାଜର୍ଷି ଆଉ ବ୍ରହ୍ମର୍ଷି। ସପ୍ତ ବ୍ରହ୍ମର୍ଷିଙ୍କ ନାମ କ'ଣ? ଏହି ବ୍ରହ୍ମର୍ଷିମାନଙ୍କ ମଧ୍ୟରୁ ଯେଉଁ 7 ଜଣ ବ୍ରହ୍ମର୍ଷି ଥିଲେ, ତାଙ୍କ ନାମ କ'ଣ? ସେମାନଙ୍କ ନାମ ହେଉଛି ଋଷି କଶ୍ୟପ, ଋଷି ଭରଦ୍ୱାଜ, ଋଷି ଗୌତମ, ଋଷି ବିଶ୍ୱାମିତ୍ର, ଋଷି ଯମଦଗ୍ନି, ଋଷି ବଶିଷ୍ଠ ଏବଂ ଋଷି ଅତ୍ରି। ଏ ପାଞ୍ଚ ଜଣ ସପ୍ତ ବ୍ରହ୍ମର୍ଷି ଅଟନ୍ତି, ସରି 7 ଜଣ। ରାମାୟଣରେ କାଣ୍ଡ କେତେ ପ୍ରକାର? ରାମାୟଣରେ କାଣ୍ଡ କେତେ ପ୍ରକାର? ବହୁତ ସହଜ, 7 ପ୍ରକାର କାଣ୍ଡ, ଯାହାକୁ 7 କାଣ୍ଡ ରାମାୟଣ କୁହାଯାଏ। ତେବେ ପ୍ରଥମେ ହେଉଛି ବାଲ୍ୟକାଣ୍ଡ, ତାପରେ ଅଯୋଧ୍ୟା କାଣ୍ଡ, ତାପରେ ଅରଣ୍ୟକାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦରାକାଣ୍ଡ, ସମରାକାଣ୍ଡ ଆଉ ଉତ୍ତରାକାଣ୍ଡ। ଏହି 7 କାଣ୍ଡ ରାମାୟଣ ବା ରାମାୟଣକୁ 7 ଭାଗରେ ବିଭକ୍ତ କରାଯାଇଛି।
କୁମ୍ଭକର୍ଣ୍ଣଙ୍କ ପିତାଙ୍କ ନାମ କ'ଣ ଥିଲା? ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା। ଏହାର ଉତ୍ତର ଜଣାଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରନ୍ତୁ। ତେବେ ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ପଞ୍ଚଶସ୍ୟ କେଉଁଥିରେ ତିଆରି ହୁଏ? ପଞ୍ଚଶସ୍ୟ କେଉଁଥିରେ ତିଆରି ହୁଏ? ଯଦି ଆପଣ ଜାଣିଛନ୍ତି ପଞ୍ଚଶସ୍ୟ କେଉଁଥିରେ ତିଆରି, ତେବେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଧାନ, ଯ, ଗହମ, ସୋରିଷ ଏବଂ ମାଣ୍ଡିଆ। ଏହି ପାଞ୍ଚଟି ଶସ୍ୟକୁ ମିଶ୍ରଣ କରାଯାଇ ପଞ୍ଚଶସ୍ୟ ପ୍ରସ୍ତୁତ ହୁଏ। ଏବେ ଆମେ ଜାଣିବା ରାଜାଙ୍କ ସୈନ୍ୟବାହିନୀ କେତେ ପ୍ରକାର। ପୂର୍ବ କାଳରେ ଯେଉଁ ରାଜା ଥିଲେ, ରାଜାଙ୍କର ଯେଉଁ ସୈନ୍ୟବାହିନୀ ଥିଲା ତାହା କେତେ ପ୍ରକାର? ତେବେ ଉତ୍ତର ହେଉଛି ରାଜାଙ୍କ ସୈନ୍ୟବାହିନୀ 4 ପ୍ରକାର। ରଥ, ଗଜ ବା ହାତୀ, ଅଶ୍ୱ ବା ଘୋଡ଼ା, ପଦାଧିକ ବା ପାଦରେ ଚାଲୁଥିବା ସୈନ୍ୟ। ପଞ୍ଚାମୃତ କେଉଁଥିରେ ତିଆରି ହୁଏ? ପଞ୍ଚାମୃତ ଆପଣମାନେ ପ୍ରାୟ କିଛି କିଛି ଲୋକ ତିଆରି କରିଥିବେ, ଆଉ କିଛି ନିଶ୍ଚିନ୍ତ ଭବିଷ୍ୟତରେ ତିଆରି କରିବେ। ଏହା ଜାଣିବା ନିଶ୍ଚିନ୍ତ ଜରୁରୀ। କେଉଁ ଶସ୍ୟରେ ପଞ୍ଚାମୃତ ତିଆରି ହୁଏ? ନା ଦୁଗ୍ଧ, ଦହି, ଘିଅ, ମହୁ, ଗୁଡ଼। ଏହି ପାଞ୍ଚଟି ଜିନିଷକୁ ମିଶାଇକରି ପଞ୍ଚାମୃତ ତିଆରି ହୁଏ। କବି ତୁଳସୀ ଦାସଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? କବି ତୁଳସୀ ଦାସଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଆପଣମାନେ ଯଦି ଜାଣିଛନ୍ତି 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। କବି ତୁଳସୀ ଦାସଙ୍କ ସ୍ତ୍ରୀଙ୍କ ନାମ ଥିଲା ରତ୍ନା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମହାଭାରତରେ ପରକ୍ଷିତ କାହାର ପୁଅ ଥିଲେ? ମହାଭାରତରେ ପରକ୍ଷିତ କାହାର ପୁଅ ଥିଲେ? ଯେଉଁମାନେ ମହାଭାରତ ବିଷୟରେ ଜାଣିଛନ୍ତି ତ ସେମାନେ ନିଶ୍ଚିତ ଶୁଣିଥିବେ ପରକ୍ଷିତ ଉପାଜ ବୋଲି କିଛି ଅଛି। ପରକ୍ଷିତ ଥିଲେ ଅଭିମନ୍ୟୁଙ୍କ ପୁତ୍ର। ଦ୍ରୌପଦୀଙ୍କ ଯାଆଁଳା ଭାଇ କିଏ ଥିଲେ? ଦ୍ରୌପଦୀଙ୍କ ଯାଆଁଳା ଭାଇ କିଏ ଥିଲେ? ଦ୍ରୌପଦୀଙ୍କର ଏକମାତ୍ର ଭାଇ ଥିଲେ, ଯିଏକି ସେ ଯାଆଁଳା ଜନ୍ମ ହୋଇଥିଲେ ଦ୍ରୌପଦୀ, ତାଙ୍କ ଭାଇ ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ। ମହାଭାରତରେ ଚକ୍ରବ୍ୟୁହ କିଏ ରଚନା କରିଥିଲେ? ମହାଭାରତରେ ଚକ୍ରବ୍ୟୁହ, ଯେଉଁ ଚକ୍ରବ୍ୟୁହରେ ଫସି ଅଭିମନ୍ୟୁ ମୃତ୍ୟୁବରଣ କରିଥିଲେ, ସେ ଚକ୍ରବ୍ୟୁହକୁ କିଏ ରଚନା କରିଥିଲେ? ତେବେ ଉତ୍ତର ହେଉଛି ଗୁରୁ ଦ୍ରୋଣ ଚକ୍ରବ୍ୟୁହ ରଚନା କରିଥିଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।